ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଏବଂ ଭୂତ ଚାଷୀମାନଙ୍କ ପାଇଁ ଦୁଃଖର ଖବର। ଯେଉଁମାନେ ଭୂତ ଚାଷୀ, ବିନା ଚାଷ ଜମିରେ ବା ବିନା ଚାଷରେ ସୁତୁ ଚାଷ ନ କରନ୍ତି, ନ କରିବି ସେମାନେ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଓଡ଼ିଶା ସରକାର ହେଉ କିମ୍ବା ଭାରତ ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକର ଅନ୍ଧ ଭାବରେ ଲାଭ ଉଠାଉଥିଲେ। କିନ୍ତୁ ଏବେ ଆଉ ଏହା ହେବ ନାହିଁ, କାରଣ ଜାନୁଆରୀ 1 ତାରିଖଠୁ ଆରମ୍ଭ ହେବ ବୋଲି କୁହାଯାଇଛି ନୂଆ କୃଷି ପଞ୍ଜୀକରଣ। ଆକ୍ଚୁଆଲି ଆଜି ହେଉଛି 4 ଜାନୁଆରୀ 2025 ମସିହା, କିନ୍ତୁ ଏପର୍ଯ୍ୟନ୍ତ ୱେବସାଇଟ୍ ଲାଇଭ୍ ହୋଇନାହିଁ। ହୁଏତ କିଛି କାମ ଚାଲିଥାଇପାରେ, ୱେବସାଇଟ୍ଟି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଡିଟେଲ୍ସ, ଯେମିତିକି ଅନ୍ୟ ରାଜ୍ୟମାନଙ୍କରେ ସେ ୱେବସାଇଟ୍ ଲାଇଭ୍ ଅଛି, ସେଠି କ'ଣ କ'ଣ ଅପସନ୍ ମିଳୁଛି, କେଉଁ କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେ, କେବେଠୁ ରେଜିଷ୍ଟ୍ରେସନ୍ ଆକ୍ଚୁଆଲି ଆରମ୍ଭ ହେବ, କେବେ ପର୍ଯ୍ୟନ୍ତ ଚାଲିବ, ମିନ୍ସ ଶେଷ ତାରିଖ କେତେବେଳେ, କେତେ ଦିନ ରଖାଯାଇଛି। ସୋ ଏଇସବୁ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଜଣେ ଚାଷୀ, ପ୍ରକୃତ ଚାଷୀ, ସୋ ପ୍ରକୃତ ଚାଷୀ ନିହାତି ଲାଭବାନ ହେବା ଦରକାର। ଯେଉଁମାନେ ମିଛ ଚାଷୀ, ସେମାନେ ଏ ଲାଭରୁ ବଞ୍ଚିତ ହେବା ଦରକାର। ସୋ ଯଦି ଆପଣ ଜଣେ ପ୍ରକୃତରେ ଚାଷୀ, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଷୀ ପଞ୍ଜୀକରଣ ଦ୍ୱାରା ଅନେକ ପ୍ରକାରର ବେନିଫିଟ୍ ଅଛି, ଆପଣ ନିଶ୍ଚିତ ପାଇବେ। ଯଦି ଆପଣ ଏହି ଚାଷୀ ପଞ୍ଜୀକରଣ କରୁନାହାନ୍ତି ଡ୍ୟୁରିଂ the last date, ଯାହା ବି ଆନାଉନ୍ସ କରାଯିବ, ଏବେ କରାଯାଇଛି 31 ମାର୍ଚ୍ଚ, ହୁଏତ ଏକ୍ସଟେନସନ୍ ହେଇପାରେ। ସୋ ଆଟଲିଷ୍ଟ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଆକ୍ଟିଭ୍ ରୁହନ୍ତୁ। କେମିତି ଚାଷୀ ପଞ୍ଜୀକରଣ କରିବେ, ଏହା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ଜାଣିବା ଏହି ଭିଡ଼ିଓ। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି, ଆପଣ କେମିତି ଚାଷୀ ପଞ୍ଜୀକରଣ କରିପାରିବେ। ସୋ ଦର୍ଶକ ବନ୍ଧୁ, ଓଡ଼ିଶାର ଡିଜିଟାଲ ଚାଷୀ ପଞ୍ଜୀକରଣ ପାଇଁ ୱେବସାଇଟ୍ ଲଞ୍ଚ କରିଦିଆଯାଇଛି। ଯଦି ଆପଣ ସର୍ଚ୍ଚ କରୁଛନ୍ତି ଏଗ୍ରିଷ୍ଟାକ୍ ଓଡ଼ିଶା, ତାହେଲେ ଆପଣ ପ୍ରଥମ ଲିଙ୍କଟି ପାଇଯିବେ, ଫାର୍ମର ରେଜିଷ୍ଟ୍ରି। ୱେବସାଇଟ୍ ଆଡ୍ରେସ୍ ହେଉଛି odfr.agristack.gov.in। ଠିକ୍ ଅଛି। କିନ୍ତୁ ୱେବସାଇଟ୍ଟି ଏ ପର୍ଯ୍ୟନ୍ତ ଲାଇଭ୍ ହୋଇନାହିଁ, ଚାଲିନାହିଁ, ହୁଏତ ଡେଭଲପିଂ ମୋଡ଼ରେ ଥିବ, ଏଠି ସ୍କ୍ରିନ୍ରେ କିଛି ଆସୁନାହିଁ। ଠିକ୍ ଅଛି। କିନ୍ତୁ ଯଦି ଆପଣ ଅନ୍ୟ ରାଜ୍ୟର ୱେବସାଇଟ୍ ଉପରେ ନଜର ପକାଇବେ, ସେମ୍ ୱେବସାଇଟ୍ ମଧ୍ୟ ଅନ୍ୟ ରାଜ୍ୟରେ ଅଛି, ଯେମିତିକି ମହାରାଷ୍ଟ୍ରର MHFR, ସେ ବି ଅଛି, ଦେନ୍ ଗୁଜୁରାଟରେ ଅଛି। ଏଠି ଯେପରି ଆପଣ ଦେଖିପାରୁଛନ୍ତି, ଉତ୍ତରପ୍ରଦେଶରେ ବି ଆରମ୍ଭ ହେଇଯାଇଛି ଏଗ୍ରିଷ୍ଟାକ୍ର ୱେବସାଇଟ୍, ଉତ୍ତରପ୍ରଦେଶ ଫାର୍ମର ରେଜିଷ୍ଟ୍ରି। ସୋ ଏଠି ଆପଣଙ୍କୁ ଅଫିସିଆଲ ଲଗ୍ଇନ୍ ଅପସନ୍ ମିଳିଯାଉଛି। ଯେଉଁମାନେ ଅଫିସିଆଲ ଲଗ୍ଇନ୍ ବା ଯେଉଁମାନେ ଅଛନ୍ତି ୟାର ମ୍ୟାନେଜମେଣ୍ଟ ଦାୟିତ୍ୱରେ, ସେମାନଙ୍କ ଲଗ୍ଇନ୍ ଏଠି ଦିଆଯାଇଛି। ଯଦି ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାର୍ମର ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସୋ ଫାର୍ମର ଲଗ୍ଇନ୍ରେ କ୍ଲିକ୍ କରିଦେଲେ ଏଠି interested, sorry, insert registered mobile number as user name ଏବଂ ପାସୱାର୍ଡ଼ କିମ୍ବା OTP ଦେଇ ଆପଣ ଏଠି ଲଗ୍ଇନ୍ କରିପାରିବେ। ଯଦି ଲଗ୍ଇନ୍ କରିନାହାନ୍ତି, ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ଏଣ୍ଟର ଆଧାର ନମ୍ବର ଦେଇ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏହା ହେଉଛି ସେକେଣ୍ଡାରୀ ଷ୍ଟେପ୍ ଆକ୍ଚୁଆଲି। ବର୍ତ୍ତମାନ ଯେହେତୁ ଓଡ଼ିଶାରେ ନୂଆ ଆରମ୍ଭ ହେବା ପାଇଁ ଯାଉଛି, ପ୍ରଥମେ ପଞ୍ଚାୟତ ଲେବୁଲରେ ଯେଉଁ କମିଟି ଗଠନ କରାଯିବ ବା ଯେଉଁ କ୍ୟାମ୍ପ ହେବ, ସେଇ କ୍ୟାମ୍ପରେ ଆପଣ କେବଳ ରେଜିଷ୍ଟ୍ରେସନ କରିପାରିବେ। ଏଠି ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ଏବଂ ନିକଟସ୍ଥ ଜନସେବା କେନ୍ଦ୍ର ବୋଲି କୁହାଯାଇଛି। ଜନସେବା କେନ୍ଦ୍ରକୁ ବି ଏ ଦାୟିତ୍ୱ ଦିଆଯିବ। ସୋ ଯଦି ଆପଣ ଜନସେବା କେନ୍ଦ୍ର କରିଛନ୍ତି, ତାହେଲେ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ, login with CSC। Show ଏଇ ଲଗ୍ଇନ୍ ୱିଥ୍ CSC ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଯାହା ବି ଆପଣ ଆବେଦନ କରିଛନ୍ତି, ତାକୁ ଡ୍ୟାସବୋର୍ଡ଼ରେ ଦେଖିପାରିବେ। ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ବି ଆପଣ ଏଠି ଚେକ୍ କରିପାରୁଛନ୍ତି। ସେମ୍ ଅପସନ୍ ଆସିବ ଆମର ଓଡ଼ିଶାର ଯେଉଁ ଏଗ୍ରିଷ୍ଟାକ୍ ୱେବସାଇଟ୍ ହେଇଛି। କାହିଁକିନା ଦେଖନ୍ତୁ, ଏଠି ୟୁପିରେ ବି ସେମ୍ ଅପସନ୍ ଅଛି, ଏଠି ଗୁଜୁରାଟ ଫାର୍ମର ରେଜିଷ୍ଟ୍ରିରେ ବି ସେମ୍ ଅପସନ୍ ଅଛି, ଏଠି ମହାରାଷ୍ଟ୍ରରେ ବି ସେମ୍ ଅପସନ୍ ଅଛି। ବହୁତ ଗୁଡ଼ାଏ ଏଗ୍ରିଷ୍ଟାକ୍ର ପ୍ରତି ଷ୍ଟେଟ୍ରେ ହେଇଗଲାଣି ପାଖାପାଖି। ସୋ ଆମର ଏବେ ଓଡ଼ିଶାରେ ହେବା ପାଇଁ ଯାଉଛି। ସୋ ସେମ୍ ଅପସନ୍ ଆପଣ ଏଠି ପାଇଯାଉଛନ୍ତି। ସୋ ଇଏ ହେଇଗଲା ଦର୍ଶକ ବନ୍ଧୁ ୱେବସାଇଟ୍ର କଥା। ୱେବସାଇଟ୍ରେ ଆପଣ କ'ଣ କ'ଣ ଅପସନ୍ ପାଉଛନ୍ତି, କେମିତି ରେଜିଷ୍ଟ୍ରେସନ୍ ହେବ, ଗୋଟେ ବେସିକ୍ ଡିଟେଲ୍ସ ଆପଣ ପାଇଗଲେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡକୁମେଣ୍ଟସର କଥା, ତାହେଲେ ଏଠି ଦେଖନ୍ତୁ, ଏଇ ପେଜ୍ଟି ହେଉଛି ଏକ୍ସ ସୋସିଆଲ ମିଡ଼ିଆରୁ ମୁଁ ପାଇଥିଲି, ଯେଉଁଥିରେ ଲେଖା ଅଛି ଯେ ଜମି ରେକର୍ଡ଼ ନିଜ ନାମରେ ଥିଲେ ସାଙ୍ଗରେ ଆଣନ୍ତୁ ଆଧାର କାର୍ଡ଼, ଭୂଲେଖ ପଟ୍ଟା, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଯଦି ଜମିଜମା ରେକର୍ଡ ନିଜ ନାମରେ ନଥିଲେ ସାଙ୍ଗରେ ଆଣନ୍ତୁ ଭୂଲେଖରେ ଥିବା ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ରେକର୍ଡ ସଂଶୋଧନ ପରେ ନିମ୍ନଲିଖିତ ମତେ କୃଷକ ରେଜିଷ୍ଟ୍ରେସନ ପୋର୍ଟାଲରେ, ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକୃତ ହୁଅନ୍ତୁ। ତ ଏହା ହେଉଛି ଆକ୍ଚୁଆଲି ପ୍ରୋସିଡିଓର। ୱେବସାଇଟ୍ ଆଡ୍ରେସ୍ ଏଠି ଆପଣ ଦେଖନ୍ତୁ, କୃଷକ ରେଜିଷ୍ଟ୍ରି ପୋର୍ଟାଲ odfragristack.gov.in। ଏହି ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ସୋ ହୋପ୍ ଏଠି ଆପଣ ଡିଟେଲ୍ସ ପାଇଗଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।